କଟକର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁପ୍ରତିଭା ଏବଂ ଭାରତ ସରକାରଙ୍କ ଜାତୀୟ ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକୀ ସଞ୍ଚାର ପରିଷଦର ସହଯୋଗରେ ବିଜ୍ଞାନ ସଚେତନତା ଅଭିଯାନ ଆୟୋଜିତ ହୋଇଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସବୁଜ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦୀର୍ଘ ଦିନ ହେବ କରୋନା ଯେଉଁଭଳି ମାନବ ସଭ୍ୟତା ଉପରେ ତାର କାୟା ବିସ୍ତାର କରିଛି, ଏହାକୁ ନିରାକରଣ ପାଇଁ କେବଳ ସଚେତନତା ହିଁ ଆବଶ୍ୟକ। କରୋନାକୁ କେଉଁଭଳି ନିୟନ୍ତ୍ରିତ କରାଯିବ ଓ ମାନବ ସମାଜକୁ ସଚେତନ କରାଯିବ, ସେଥିପାଇଁ ଅନେକ ଅନୁଷ୍ଠାନ ଆପ୍ରାଣ ଉଦ୍ୟମ କରୁଛନ୍ତି।
ସଚେତନ ହୋଇଲେ ରେ ଭାଇ, କରୋନା ତ ହେବ ଦୂର।
ଏହି ଭାଇରସର ପ୍ରତିରୋଧ ଓ ନିୟନ୍ତ୍ରଣ ପାଇଁ ବିଜ୍ଞାନ ଭିତ୍ତିକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ବିଭିନ୍ନ ରାଜ୍ୟରେ ଚାଲିଛି। ତେବେ ସୁପ୍ରତିଭାର ସଦସ୍ୟମାନେ ବିଶେଷ କରି ଓଡ଼ିଶାର ଲୋକକଳା, ପାଲା, ନାଟକ, ଦାସକାଠିଆ ମାଧ୍ୟମରେ ଖୋର୍ଦ୍ଧା, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବିଜ୍ଞାନ ଭିତ୍ତିକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ କରୋନାର ଲକ୍ଷଣ, ଏହା କିପରି ବ୍ୟାପେ, ଏଥିରୁ ରକ୍ଷା ପାଇବା ପାଇଁ କ'ଣ କ'ଣ ଉପାୟ ଅବଲମ୍ବନ କରିବା ଦରକାର, ଟୀକା ଗ୍ରହଣ କରିବା ପ୍ରମୁଖ ସଚେତନତାକୁ ଜନସାଧାରଣଙ୍କୁ ବିଭିନ୍ନ ଶୈଳୀରେ ବୁଝାଇବା ଏହାର ମୂଳ ଉଦ୍ଦେଶ୍ୟ ରହିଥିଲା।
ମୁଖ୍ୟ ଉଦ୍ଦେଶ୍ୟ ଆମର ଥିଲା ଲୋକମାନେ ଜାଣନ୍ତୁ କରୋନା କେମିତି ହେଉଛି, କରୋନାକୁ ପ୍ରତିରୋଧ କରିବାକୁ ହେଲେ ଆମେ କ'ଣ କ'ଣ ଉପାୟ ଅବଲମ୍ବନ କରିବା। ଏଇଟା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମ ଅନୁଷ୍ଠାନ ସୁପ୍ରତିଭା ଏବଂ ଭାରତ ସରକାରଙ୍କର ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ସଞ୍ଚାର ପରିଷଦ ଦୁଇଟି ଅନୁଷ୍ଠାନ ମିଳିତ ଭାବରେ କାର୍ଯ୍ୟକ୍ରମ କରୁଥିଲେ। ପାଖାପାଖି ଆମେ 180ଟି କାର୍ଯ୍ୟକ୍ରମ କରିଛୁ ପାଲା, ଦାସକାଠିଆ ଏବଂ ନାଟକ ମାଧ୍ୟମରେ। ବିଜ୍ଞାନଗତ ପ୍ରସଙ୍ଗ ଉତ୍ଥାପନ କରାଯାଇଥିଲା ଏବଂ ଏ କରୋନାକୁ ହରାଇବା ପାଇଁ କ'ଣ କ'ଣ ଉପାୟ ଅବଲମ୍ବନ କରିବା କଥା ପାଖାପାଖି 27,000 ଲୋକଙ୍କ ପାଖରେ ଆମର କଳାକାରମାନେ ଯାଇ ପହଞ୍ଚି ସଚେତନତା ସୃଷ୍ଟି କରିଥିଲେ।
ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରାୟ 180ରୁ ଅଧିକ ନାଟକ, ପାଲା, ଦାସକାଠିଆ ଦ୍ୱାରା ଚାରୋଟି ଜିଲ୍ଲାର ପ୍ରାୟ 27,000ରୁ ଅଧିକ ଲୋକଙ୍କ ସଂସ୍ପର୍ଶରେ ସୁପ୍ରତିଭାର ସଦସ୍ୟମାନେ ଆସି ସମସ୍ତଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସୁନାମଧନ୍ୟ ନାଟକ ନିର୍ଦ୍ଦେଶକ ନିତ୍ୟପ୍ରକାଶ ସ୍ୱାଇଁ, ପାଲା ଗାୟକ ଜ୍ଞାନପ୍ରିୟ କାନୁନଗୋ ଓ ଦାସକାଠିଆ ଗାୟକ ଅର୍ଜୁନ ସାହୁ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏଥିରେ କ୍ଲାପର ସଭାପତି ଡକ୍ଟର ବିକାଶ ଦାସ, ସେସ୍କୋର ପୂର୍ବତନ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ପଣ୍ଡା, ଆଇଏସ୍ଡିଏର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ, ସୁପ୍ରତିଭାର ସମ୍ପାଦକ ବିକାଶ ମହାପାତ୍ର ଓ ଉପଦେଷ୍ଟା ରାଜକିଶୋର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।